ଭାଇ ଖରଦୂଷଣ।
ହଁ ଭାଇ।
ଆଜି ଆମ ପରି ବୀର ଏଇ ସଂସାର ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ଯେତେ ବୀର ଅଛନ୍ତି, ସମସ୍ତେ ଖଟନ୍ତି ଏଇ ପାଦରେ ମୋର।
ଠିକ କହିଛ ଭାଇ। ଭାଇ ଖର, ଭାଇ ଦୂଷଣ, ଜହର ଭ୍ରାତାଶ୍ରୀ ତ୍ରିପୁର ବିଜୟୀ ଦଶାନନ ବ୍ରହ୍ମାବରେ ଭାଇ ଅବିଭକ୍ତ ଏଇ କପଡ଼ି 33 କୋଟି ଦେବତାଙ୍କୁ ଖଟାଇଛି ପଦ ତଳେ ଜହର। ତୋହର ଭ୍ରାତାଶ୍ରୀ ଆମ୍ଭେମାନେ। ତେଣୁ ଭାବୁଛି ମୁଁ ମନେ ମନେ, ଆମ ପରି ବୀର କେହି ନଥିବେ ତ୍ରିଭୁବନ ମଧ୍ୟେ। ମାମାଶ୍ରୀ।
ବଡ଼ଚା!
ଶୁଣ ମାମାଶ୍ରୀ।
କଣ କରିବି କହ?
ଏହି ଶୁଭ ରଜନୀରେ କିଛି ନୃତ୍ୟ ଗୀତର ଆୟୋଜନ କର ମାମାଶ୍ରୀ।
କହୁଛୁ ଭଣଜା, ଏବେ ଯଥା ଶୀଘ୍ର ମଗେଇବି। ମାତ୍ର ତମ ତିନିଟା ଲାଳୁଆ ଭଣଜା କିଛି ତାକୁ।
ମାମାଶ୍ରୀ।
ହଁ ବାପା, ଭଣଜା, କହ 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 କହ, କଣ ଉପଚାର କରିବି କୁହ।
ଶୁଣ ମାମାଶ୍ରୀ।
ହଁ।
ତା ସଙ୍ଗେ ସଙ୍ଗେ ମଦ୍ୟପାନର ବି ବ୍ୟବସ୍ଥା କରି ଆସିବ ମାମାଶ୍ରୀ।
ସେଇଟା କଣ ଅବହେଳା ହବ? ଏବେ ଯାଉଛି। ର ର ର ର, ତୁ ମତେ ଝିକା ଉଠା କରନା, ମୋର ୱାଲ୍ଟୁ ଛିଡ଼ିଯିବ। ହଁ, ୱାଲ୍ଟୁ ଛିଡ଼ିଯିବ। ର, ମୁଁ ଡାକୁଛି, ର। ତୁ ହେଡ଼ି ତମେ ତିନି ଜଣ ଯାକ ଗୋଟେ 3 କେଜିଆ ପଥର ଗୋଟେ ଗୋଟେ ସମସ୍ତେ ବାନ୍ଧିକି ରଖିଥ। ମୁଁ ଏବେ ଡାକୁଛି। କିଏ ଅଛି ରେ? ଆସ ରେ ପିଲା।
ନାଚ ନାଚରେ ନର୍ତ୍ତକୀ, ନର୍ତ୍ତକୀ, ତୁମ ନୃତ୍ୟ ଗୀତରେ ମନ ମୋହିତ କରିଦିଅ ଏଇ ତ୍ରିଶିର ଅସୁରର ରାଜ ଦରବାରକୁ। ନାଚ ନାଚ ରେ ନର୍ତ୍ତକୀ।
ହସାଇଦେଲ, ହସାଇଦେଲ ବାଳା। ଆଜି ନିଅ ତୁମ ଉପଯୁକ୍ତର ପୁରସ୍କାର।
ତୁ କଣ ଦବୁ ଦେ ଦେ, ମୁଁ ତାପରେ ମୁଁ ଦେବି, ମୁଁ ରଖିଛି।
ମାମାଶ୍ରୀ, ତୁମେ
ଦେବେନି?
ଯାଅ, ଅନ୍ତପୁରେ ଛାଡ଼ି ଆସ ଏହି ନର୍ତ୍ତକୀ।
ଏମାନଙ୍କୁ? ମୁଁ ମାତ୍ର ଛାଡ଼ିବି, ମାତ୍ର ଗୋଟେ ଦିନ ରହିବି ସେଠି।
ଏଇ, କଣ ଦବୁ ଦେ, ଯିବୁ।
ନେଲ ନେ, ତୋ ପାଇଁ ରଖିଛି ଏଇଟା ନେ।
ଆରେ ବାରିପଡ଼ା ଉଲୁକ, ତମ ଘରେ କଣ ନଥିବ, ଘର ପୁଛ ଏଇଟା ରଖି।
ଭାଇ, ମରିଗଲି ଭାଇ, ମୋ ନାକ। ଭାଇ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ, ମୋର ନାଶ ଛେଦନ କରିଛନ୍ତି ଭାଇ।
କଣ କହିଲ ଭଗ୍ନୀ ସୁପର୍ଣ୍ଣଖା? ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏଣି ମୈବର୍ଜ୍ୟ ପଞ୍ଚବଟୀରେ କରୁଅଛି ବାସ। ସାମାନ୍ୟ ମାନବ ହୋଇ ଏତେ ତାର ଦୂର ହସ୍ତ। ଓହୋ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଦୁରାତ୍ମା ମରଣକୁ କରିଛି ବରଣ? ତୋର ଏଇ ଦୃଶ୍ୟ ଦେଖିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କହିଯା ଭଗ୍ନୀ ସୁପର୍ଣ୍ଣଖା, ଗୋଟି ଗୋଟି କରି କହିଯାଅ, ତୋ ଅପମାନର ପ୍ରତିଶୋଧ ଆମେ ତିନି ଭ୍ରାତା ମିଶି ନିଶ୍ଚୟ ନେବୁ।
ମୁଁ
ଅଯୋଧ୍ୟା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେଇଛନ୍ତି ଏ ଦଣ୍ଡ। ଅଛନ୍ତି ସେ ପଞ୍ଚବଟୀ ବନ ମଧ୍ୟରେ।
କଣ କହିଲୁ ଭଗ୍ନୀ? କିଏ କରିଛି ତୋର ଏଇ ଦୁର୍ଦ୍ଦଶା?
ରାମ ଭ୍ରାତା ଲକ୍ଷ୍ମଣ ଭାଇ।
ସତେ?
ର ର, ତୁ କିଛି କରିପାରିବୁନୁ, ର। ମାଲ ଭାଞ୍ଜି, ତତେ କହିଥିଲି ମାଲ, ବଣ ଜଙ୍ଗଲ ରାସ୍ତା, ଆଉ ଏକୁଟିଆ କୁଆଡ଼େ ବୁଲିବୁନୁ, କାହାର କୋଉଠି ହାତ ମାରିବୁନୁ। ତୁ ଜାଣି ଜାଣି ସେ ଭିତରେ ହାତ ମାରିଲୁ, ତୋର ମୂଳେଇକି କିଏ ଚାଞ୍ଚି ଦେଲା। ବାପା, ତୁ ବୁଝିପାରୁନୁ ମୋ କଥା। ମୁଁ ସଠିକ କଥା କହୁଛି।
ଭ୍ରାତାଶ୍ରୀ।
ବୋଲ।
ମମଶ୍ରୀ।
ବାପା, ଭଣଜା।
ଭଗ୍ନୀ ସୁପର୍ଣ୍ଣଖାକୁ ନେଇ ଅନ୍ତପୁରେ ଛାଡ଼ି ଦେଇ ଆସ।
ଯଥାଶୀଘ୍ର ଯାଉଛି ବାପା, ଯଥାଶୀଘ୍ର ଯାଉଛି।
ଅତି ଶୀଘ୍ର।
ଯାଅ ଭଗ୍ନୀ ସୁପର୍ଣ୍ଣଖା, ତୋ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଯାଅ, ତୁ ଅନ୍ତପୁରେ ଶାନ୍ତିରେ ରହିଯାଅ।
ତାହେଲେ ମୁଁ ଯାଉଛି ଭାଇ।
ଭ୍ରାତାଶ୍ରୀ, ଚାଲ ସର୍ବେ, ଏହାର ନିଶ୍ଚିତ ପ୍ରତିଶୋଧ ହିଁ ନବା।
ଠିକ କହିଛ ଭାଇ, ଏତିକିରେ ସଭା କାର୍ଯ୍ୟ ବନ୍ଦ କର। ଯିବା ଆମେ ଏବେ ପଞ୍ଚବଟୀ ଅଭିମୁଖେ। ଚତୁର୍ଦିଗକୁ ଘେରି, ଚତୁର୍ଦିଗକୁ ଘେରି ପଞ୍ଚବଟୀରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କରିବା ନିହତ।
ଚାଲ ଚାଲନ୍ତୁ ଭାଇ।
ଚલો ଭାଇ।